ଯଦି ମୁଁ କଂଗ୍ରେସରେ ଥାନ୍ତି, କାଲି ରାତିରେ ତମ ବିଜେପି ଅଫିସରେ ପଶିଥାନ୍ତୁ ଆମେ। ଗୋଟେ ବିଜେପି ଦଳ କଂଗ୍ରେସ ଅଫିସରେ ପଶିବ? ତମକୁ କଳଙ୍କିତ କରିଦେବେ ସେମାନେ ଏଇଭଳିଆ କାମ କରିକିରି ସଜାଡ଼ ଦଳକୁ। ଏଗୁଡ଼ା ଘୋର ଅନ୍ୟାୟ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ, ବହୁ ଜୁନିୟର ତମେ ଆମଠୁ, କିନ୍ତୁ ତମ ଭାଗ୍ୟ ଜୋର, ଓଡ଼ିଶାର ଦାୟିତ୍ୱ ନେଇଛ। ଗୋଟେ ବିଜେପି ଦଳ କଂଗ୍ରେସ ଅଫିସରେ ପଶିବ, ଟେକା ପକାଇବ, ବାଡ଼େଇବ, ରାହୁଲ ଗାନ୍ଧୀଙ୍କର କଟାଉଟ ଚିରିବ, ପୋଷ୍ଟର ଚିରିବ, ଏ ଇତିହାସରେ ହେଇନଥିଲା। ମୋହନ ବାବୁ, ମନମୋହନ ସାମଲ, ଦଳ ସମାନ। ମୁଁ କଂଗ୍ରେସ ସସ୍ପେଣ୍ଡ ହେଇଛି, କିନ୍ତୁ କଂଗ୍ରେସରେ ମରିବି। କଂଗ୍ରେସରେ ଏ ଅବସ୍ଥାକୁ ଆମେ ବରଦାସ୍ତ କରିପାରିବୁନି। ଯଦି ମୁଁ କଂଗ୍ରେସରେ ଥାନ୍ତି, କାଲି ରାତିରେ ତମ ବିଜେପି ଅଫିସରେ ପଶିଥାନ୍ତୁ ଆମେ, କାଉଣ୍ଟର କରିଥାନ୍ତୁ। କେସ୍ ତମେ 140 ବର୍ଷର ଦଳ କଂଗ୍ରେସ ଦଳ, ସେ ଦଳରେ ଅଫିସରେ ପଶି ଟେକା ପକାଇ, ପୋଷ୍ଟର ଚିରି, ରାହୁଲ ଗାନ୍ଧୀ ଫଟୋ ଚିରି ଦୁନିଆ ଝାମେଲା କରିବା ଏଇଟା ଘୋର ଅନ୍ୟାୟ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମକୁ କଳଙ୍କିତ କରିଦେବେ ସେମାନେ ଏଇଭଳିଆ କାମ କରିକିରି ସଜାଡ଼ ଦଳକୁ। ମନମୋହନ ସାମଲ, ଯଦି ଭବିଷ୍ୟତରେ କେବେ ହୁଏ, ୟାର ଜବାବ ଘଣ୍ଟା ଭିତରେ ମୁଁ କଂଗ୍ରେସରେ ନଥିଲେ ମଧ୍ୟ କଂଗ୍ରେସ ଲୋକ ଜନସାଧାରଣଙ୍କୁ ଧରି ବିଜେପି ଅଫିସ ସାମ୍ନାରେ ଯାଇ ପିକେଟିଂ କରିବି। ଏକଦମ ଅନ୍ୟାୟ, ଗଣତନ୍ତ୍ରକୁ ହତ୍ୟା ଇଏ। ବାହାଦୁରୀ, ଆମେ ସରକାରରେ ଅଛୁ, ଆମେ ସବୁ ନେଉଟେଇ ଦେବୁ, ସମୟ ଲାଗିବନି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ମନମୋହନ ସାମଲ, ବିରାଟ ଦଳ କଂଗ୍ରେସ ଦଳ, ତେମେ ଭାବନି କଂଗ୍ରେସ ଦଳ ଦୁର୍ବଳ। ତେଣୁ ଏଭଳିଆ ଯେମିତି ଭବିଷ୍ୟତ ନ ହୁଏ, ସେଥିପାଇଁ ମୁଁ ନିନ୍ଦାବାଦ କରୁଛି। ଏବଂ ଛାତ୍ର କଂଗ୍ରେସ ସଭାପତି ଏସ୍ ମହମ୍ମଦ ରଞ୍ଜିତ ପାତ୍ର ଯୁବକ, ଧନ୍ୟବାଦ, ଇମିଡ଼ିଏଟ୍ ତମେ ପହଞ୍ଚିକି ତାର କାଉଣ୍ଟର କରିଛ। ଏବଂ ସବୁ କଂଗ୍ରେସ ଲୋକ ଏକାଠି ହେଲେଣି 5 ତାରିଖ ଦିନ ପ୍ରୋଟେଷ୍ଟ କରିବେ ବୋଲି। ୟାର ପ୍ରତିବାଦ କରିବା ପାଇଁ 5 ତାରିଖ ଦିନ କଂଗ୍ରେସ ଭାଇମାନେ ଏକାଠି ହେଲେଣି। ବିଜେପି କର୍ମୀମାନେ ଆସି କଂଗ୍ରେସ ଉପରେ ଯେଉଁ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ବଦନାମ କରିଛନ୍ତି, ତାର ଜବାବ ଦେବେ।